Board of Secondary Education Odisha February ମାସ 20 ତାରିଖ ଦିନ ମ୍ୟାଟ୍ରିକ ପରୀକ୍ଷା କରିବାକୁ ଯାଉଛି। ଏହି ପରୀକ୍ଷା ପାଇଁ ଛାତ୍ରମାନେ ବିଭିନ୍ନ ପ୍ରକାର ପ୍ରସ୍ତୁତିରେ ଅଛନ୍ତି। ଅନେକ ଦୁର୍ବଳ ଛାତ୍ର, ସେମାନେ ଏଆଇ କ୍ୟାମେରା ଲାଗିଲା ପରେ କେମିତି ପରୀକ୍ଷା ଦେବେ, ପରୀକ୍ଷାରେ ସେମାନଙ୍କର ରେଜଲ୍ଟ କ'ଣ ହବ, ସେମାନେ ସନ୍ଦିହାନ ଅଛନ୍ତି। ଏବଂ ଅନେକ ଛାତ୍ର ଯେଉଁମାନେ ଭଲ ଭାବରେ ପ୍ରସ୍ତୁତ ହେଇଛନ୍ତି, ସେମାନେ 80% ଅର୍ଥାତ୍ A2 କିମ୍ବା 90% A1 ରଖିପାରିବେ କି ନାହିଁ, ସେ ସମ୍ପର୍କରେ ସେମାନେ ମଧ୍ୟ ସନ୍ଦିହାନ ଅଛନ୍ତି। ତେଣୁ ଏଇ ସମ୍ପର୍କରେ କେମିତି ମାର୍କ ରଖି ହବ, ଏଇ ଯୋଉ ଯେତେ ପ୍ରକାର ସିସିଟିଭି, A1, AI ଲାଗିଲେ ବି, ସେ ସମ୍ପର୍କରେ ଏହା ହେଉଛି ମେଟ୍ରିକ ପରୀକ୍ଷା ପାଇଁ ମୋର ଦ୍ୱିତୀୟ ଭିଡିଓ। ତେଣୁ ସମସ୍ତ ଛାତ୍ରମାନେ ଯେଉଁମାନେ ମେଟ୍ରିକ ପରୀକ୍ଷାର୍ଥୀ, ସେମାନେ ନିଶ୍ଚିତ ଏଟାକୁ ଦେଖିବା ଦରକାର, କେମିତି ଆମେ କଣ କଲେ, କୋଉ ସାଧାରଣ ଉପାୟ ନେଲେ ଆମର ଅଧିକ ବଢିପାରିବ ଏବଂ ଫେଲ ପିଲାଟା ନିଶ୍ଚିତ ପାସ୍ କରିବ ଏବଂ ଅଧିକ ମାର୍କ ଥିବା ଛୁଆ ତାଠୁ କେମିତି 10-15% ଅଧିକ ରଖିପାରିବ, ସେ ସମ୍ପର୍କରେ ଆଜିର ଏ ଭିଡିଓଟି ଆପଣଙ୍କ ନିକଟରେ ଉପସ୍ଥାପନ କରୁଛି। ପିଲାମାନେ ବର୍ତ୍ତମାନ ଦେଖିପାରୁଥିବ, ଏ ବୋର୍ଡରେ ଲେଖାଯାଇଛି କେମିତି ମ୍ୟାଟ୍ରିକ ପରୀକ୍ଷାରେ ଅଧିକ ମାର୍କ ରଖିହେବ। ପରିଶ୍ରମ ତ କରିବାକୁ ପଡିବ, କାହିଁକି ଆମେ ଜାଣିଛନ୍ତି there is no shortcut way to success. Success ହେବାର କୌଣସି ଗୋଟେ ଅତି ସୂକ୍ଷ୍ମ ଉପାୟ କିଛି ଆମ ପାଖରେ ନାହିଁ। କିନ୍ତୁ ଏଠି ଆପଣ ମାନେ ଦେଖିପାରୁଥିବେ, ଏଠି ମାର୍କସ ଅଛି। ଆମେ ଛଅଟି ବିଷୟରେ ପରୀକ୍ଷା ଦେବା। ସେ ଛଅଟି ବିଷୟରେ 100 100 ମାର୍କ ଦେବା। ଆମେ ପାଇବା ଆସ୍ପିରେସନାଲ କମ୍ପୋନେଣ୍ଟ ଏବଂ ଆମର ଯୋଉ F1, F2, F3, F4, ଏ ଚାରିଟାରୁ 20 ମାର୍କ ପାଇବା। ଏବଂ ଏ ଯୋଉ 100 ମାର୍କ ଆମେ ଦେବା, ସେଥିରୁ 80% ପାଇବା। ଟୋଟାଲ 100 ମାର୍କ ଆମର ହବ। ସେ 100 ମାର୍କରୁ ଆମେ ଜାଣିଛେ 30 ମାର୍କ ରଖିଲେ ପାଇପାରିବେ। ବୋର୍ଡକୁ ଅନେଇଲେ ଶେଷରେ 100ରୁ ତଳେ ଶୂନ ଅଛି। ଗୋଟେ ପିଲା ଶୂନ ଅବସ୍ଥାରେ ଅଛି, କିଛି ଜାଣିନାହିଁ, ସିଏ ପାସ୍ କରିପାରିବ କି ନାହିଁ? ନା, ନିଶ୍ଚିତ ସେ ପାସ୍ କରିପାରିବ। ଯୋଉମାନେ ନିହାତି ନିଶ୍ଚିତ ଫେଲ ଅବସ୍ଥାରେ ଅଛନ୍ତି, ସେମାନେ ମଧ୍ୟ ଦେଖିବା ଦରକାର। କାରଣ ଏ ଶୂନ ଅବସ୍ଥାରେ ଯୋଉ ଅଛି, ଯିଏ ଶୂନରେ ଅଛି, ସେ ଦଶମ ଶ୍ରେଣୀରେ ଯେହେତୁ ପଢୁଛି, ସେ ବହୁତ କଥା ଜାଣିଛି, କିନ୍ତୁ ତାକୁ ପ୍ରକାଶ କରିପାରୁନି କିମ୍ବା ତାକୁ ଲେଖି ପାରୁନଥିବାରୁ ଏ କଥାଟି ତାକୁ ଅସୁବିଧା ହଉଛି। ସିଏ 10 ମାର୍କ ରଖୁଛି, 15 ମାର୍କ ରଖୁଛି, 20 ମାର୍କ ରଖୁଛି, ତେଣୁ ସନ୍ଦେହ ଭିତରେ ରହୁଛି। ତେଣୁ ପ୍ରଥମେ ସେ ପିଲା ଜାଣିବା ଦରକାର, ଏ ଯୋଉ ତଳ ବେସରେ ଆମର ଗୋଟେ ବେସ୍ ଲାଇନ ଅଛି 30 ମାର୍କ। ଏଇ 30 ମାର୍କରୁ ଅଧିକ ରଖିଲେ ବୋର୍ଡ ପରୀକ୍ଷାରେ ଜଣେ ଉତ୍ତୀର୍ଣ୍ଣ ହବ। ତାଠୁ କମ ରଖିଲେ, ବେସ୍ ଲାଇନ ତଳକୁ, ବିଲୋ ଦ ବେସ୍ ଲାଇନ ଲେଖା ହେଇଛି, ସେ ରଖିଲେ ଫେଲ ହବ। ଥରେ ଚିନ୍ତା କରନ୍ତୁ, ଜଣକୁ ଯଦି ଆମେ ମାଗିବା 10 ଟଙ୍କା କିମ୍ବା ଆମେ ଧର 10 ସହସ୍ର ଟଙ୍କା ମାଗିବା, ଯେତେ ଶୀଘ୍ର ଦେଇପାରିବ। 10 ଲକ୍ଷ ଟଙ୍କା ମାଗିଲେ ସେ ଦେଇପାରିବନି। ଆମର ପ୍ରସ୍ତୁତି ଶୂନରେ ଅଛି। ଶୂନରୁ 10, 20, 30 ରଖିବା ଟିକେ ସହଜ, କାରଣ ଆପଣ ଯାହା ଲେଖିବେ ଯଦି ସେଟା ରିଲିଭାଣ୍ଟ ହେଇଥାଏ, ତା ସମ୍ପର୍କିତ ହୋଇଥାଏ, ମାଷ୍ଟର ଯିଏ ଖାତା ଦେଖନ୍ତି ସେମାନେ ଦେଇଦିଅନ୍ତି ମାର୍କ, କାରଣ ସେମାନେ ଚାହାନ୍ତି ପିଲାଟି ଲେଖିଛି, ପାସ୍ କରୁ। ସେଇ ଦୃଷ୍ଟିରୁ ଆପଣମାନେ ରିଲିଭେଣ୍ଟ ସବଜେକ୍ଟ ସମ୍ପର୍କିତ ଲେଖା ଯଦି ଲେଖିଥିବେ କିମ୍ବା ସେଇ ସମ୍ପର୍କରେ ଧାଡ଼ିଏ ଦିଟା ଲେଖିଥିଲେ, ନିଶ୍ଚିତ ଭାବରେ ମାର୍କ ପାଇବେ। ଏବଂ ଯାହାଦ୍ୱାରା କି ଆପଣ ଶୂନରୁ 20, 30 ରଖିବା ଅତି ସହଜ କଥା। ଯିଏ ଦିନକୁ 5 ଘଣ୍ଟା ଏଇ ଯୋଉ ଅଛି କିଛି ଦିନ ପଢିଲେ ମଧ୍ୟ ସେ ନିଶ୍ଚିତ ଭାବରେ ପାସ୍ କରିବ, ଏଟା ହଉଛି କୌଣସି ସନ୍ଦେହ ନାହିଁ। କିନ୍ତୁ କଥା ପଡିଛି 30ରୁ 40, 40ରୁ 50, 50ରୁ 60। ଏ 60 ହଉଛି ଆଭରେଜ ମାର୍କ। ଏଇଟା ହଉଛି ଆପଣଙ୍କର ଫାର୍ଷ୍ଟ କ୍ଲାସ ମାର୍କର ପ୍ରଥମ ଷ୍ଟେଜ। ସେକେଣ୍ଡ ଷ୍ଟେଜ ହଉଛି ଆପଣଙ୍କର 70, ଏଟା ହଉଛି B1, 80 ଏଟା ହଉଛି A2 ଏବଂ 90 ହଉଛି A1। ତାପରେ ରଖିଲେ ତ ଆହୁରି ଭଲ। ତେଣୁ ସମସ୍ତେ ଏଇ 60 ମାର୍କ ମିନିମମ୍, ଯୋଉମାନେ 30ରୁ 50 ଭିତରେ ଅଛନ୍ତି, ତାଙ୍କର ଷ୍ଟାଣ୍ଡାର୍ଡ ଅଛି, ସେମାନେ କଣ କରିବା ଦରକାର? ଗୋଟେ ଆଭରେଜ ଷ୍ଟଡି ଦରକାର। ସେମାନେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ଦରକାର। ସେମାନେ ମିନିମମ୍ 7ରୁ 8 ଘଣ୍ଟା ପ୍ରସ୍ତୁତ ହେବା ଦରକାର। ସେ 7-8 ଘଣ୍ଟା ଏମିତି ପ୍ରସ୍ତୁତ ହେବା ଦରକାର, ଯେମିତି ସେମାନେ 30-35 ମାର୍କ ରଖିଛନ୍ତି, ସେହି ମାର୍କକୁ ଏଇ ଧାରା ଅନୁସାରେ କିଛି ଇନୋଭେଟିଭ ଜିନିଷ ଖଞ୍ଜି ଦେବା ଦରକାର। ଯେମିତିକି ସେ ଲେଖିଛି, ଭୁଲ ଲେଖିଛି, ସେ ଭୁଲଟାକୁ କରେକ୍ସନ କରିବା ପାଇଁ କୌଣସି ଶିକ୍ଷକ ପାଖକୁ, କୌଣସି ବାପା ଭାଇ ଯୋଉମାନେ ହଉଛନ୍ତି ଜାଣିଛନ୍ତି, ସେମାନଙ୍କ ପାଖକୁ କିଛି ଆଇଡିଆ ନେଇକି ଡେଭଲପ କରିଦେଲେ ଆପଣ 40, 50, 60ରେ ପହଞ୍ଚିଯିବେ।
ତେଣୁ ଆଭରେଜ ସ୍କୋର ହେଇଯିବ ଏବଂ ସେ ଫାର୍ଷ୍ଟ କ୍ଲାସ ନିଶ୍ଚିତ ପାଇବ, ଅର୍ଥାତ୍ ପ୍ରଥମ ଫାର୍ଷ୍ଟ କ୍ଲାସ ଯିବ। କିନ୍ତୁ ଯଦି ସେ B1 ଯିବାକୁ ଚାହୁଁଥାଏ, ଏଇ ଜାଗାରୁ ହିଁ ଷ୍ଟାର୍ଟ ହବ ପାଠ ପଢାର ଟିକେ ଗୁରୁତ୍ୱ। ଆଭରେଜ ପରେ ଏବଭ ଆଭରେଜ ହବା ଦରକାର। ଏବଭ ଆଭରେଜ ହବା ପାଇଁ ତାକୁ ବହୁତ କସସଲି ପଢିବାକୁ ପଡିବ। କାହିଁକି ନା ତଳୁ 0ରୁ 40 ଯିବା ଯେତିକି ସହଜ, 40ରୁ 80 ଯିବା ସେତେ ସହଜ ନୁହେଁ। ଗଛ ଆଗକୁ ଚଢିବାକୁ ହେଲେ ବହୁତ କସସଲି ଚଢିବାକୁ ପଡିବ, କାହିଁକିନା ଡାଳ ଭାଙ୍ଗିଯିବ। ତେଣୁ ଆମକୁ ବହୁତ ସତର୍କ ଭାବରେ ପଢିବାକୁ ପଡିବ। କେମିତି ପଢିବାକୁ ପଡିବ? ଧର ଆମେ ସପୋଜ କୌଣସି ଲାଙ୍ଗୁଏଜ ବିଷୟ ପଢୁଛନ୍ତି। ଲାଙ୍ଗୁଏଜ ବିଷୟରେ କଣ ଅଛି ନା 50 ମାର୍କ ସର୍ଟ କ୍ୱେଶ୍ଚନ ଅଛି। ଆପଣ ଆଖି ବୁଜାକି ଯୋଉ ବିଷୟକୁ ପଢୁଛନ୍ତି, ବାରମ୍ବାର ତାକୁ ପଢିବା ଦରକାର। ବାରମ୍ବାର ପଢିଲେ କଣ ହବ ନା ତମେ ସେ ବିଷୟରେ ଆଇଡିଆ ପାଇବ। ଯଦି କୌଣସି ଜାଗାରେ ଅସୁବିଧା ହଉଛି, ତୁମ ସାର୍ ତାକୁ ବୁଝେଇ ଦେଲେ ଲାଙ୍ଗୁଏଜ ବିଷୟ ଯେତେବେଳେ ତମର କ୍ଲିୟର ହେଇଯିବ, ଆଭରେଜ ନଲେଜ ଆସିଗଲା, ମାନେ ଲେଖା ହେଇଛି ଏଠି ଆଭରେଜ, ଆଭରେଜ ନଲେଜ ଯାର ଆସିଗଲା, ପୁରା ନଲେଜ ଆସିବା ଦରକାର ନାହିଁ, ସେ ନିଶ୍ଚିତରେ 60ରୁ 70% ମାର୍କ ରଖିବ। କିନ୍ତୁ ୟା ପରେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆମର ସରକାର ସବୁ ସ୍କୁଲକୁ ତାଗିଦ କରିଛନ୍ତି ଯେ କିଭଳି A1, A2 ଅଧିକ ରଖିବ। ସେଥିପାଇଁ ବିଭିନ୍ନ ଡିଓ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛନ୍ତି। ସେଇ ଅବସ୍ଥାରେ ଏଇ 80 ମାର୍କ ରଖିବାକୁ ହେଲେ ସେଇଠୁ 70 ପରେ ଯେତେବେଳେ ପଢିବାକୁ ହବ, ସେଠି ଇଣ୍ଟେନ୍ସ ଷ୍ଟଡି ଦରକାର ଏବଂ ସେ ପ୍ରିପାରେସନ ୱିଥ୍ ବ୍ଲୁ ପ୍ରିଣ୍ଟ ହେବା ଦରକାର। ସର୍ବନିମ୍ନ ଭାବରେ ଯୋଉମାନେ ପ୍ରସ୍ତୁତି ସାରିଛନ୍ତି, ସେମାନଙ୍କ ପାଇଁ 8-10 ଘଣ୍ଟା ହେଲେ ଚଳିବ। ଯେଉଁମାନେ କରିନାହାନ୍ତି, ଏଇ କିଛି ଦିନ ପାଇଁ ସେମାନେ ଗୋଟେ ଇଣ୍ଟେନ୍ସ ଷ୍ଟଡି କରିବେ, ବ୍ଲୁ ପ୍ରିଣ୍ଟ ତିଆରି କରିବେ। ସାହିତ୍ୟ ପାଇଁ କେତେ ସମୟ ପଢିବା ଦରକାର, ମୋର ଇଂଲିଶ ପାଇଁ କେତେ ପଢିବା ଦରକାର, ସଂସ୍କୃତ କିମ୍ବା ଭୋକେସନାଲ ପାଇଁ କେତେ ସମୟ ପଢିବା ଦରକାର, ମ୍ୟାଥମେଟିକ୍ସ ପାଇଁ କେତେ ପଢିବା ଦରକାର, ସେ ଗୋଟେ ଘଣ୍ଟା ତିଆରି କରିବା ଦରକାର। ଅନ୍ୟ କେହି ସେଥିରେ ଇନଭଲଭ ହେବା ଦରକାର ନାହିଁ। ଏବଂ ସେ ବହିର ସବୁ ବିଷୟକୁ ଚାପ୍ଟର ଦେଖିବା ଦରକାର, କୋଉ ବିଷୟରେ ସେ କମ୍ପିଟେଣ୍ଟ ହେଇପାରିଛି, କୋଉ ବିଷୟରେ ହେଇନି। ଯୋଉ ବିଷୟରେ କମ୍ପିଟେଣ୍ଟ ହେଇସାରିଛି, ସେଇ ବିଷୟରେ ଷ୍ଟଡିଟାକୁ ଟିକେ କମ କରିକି ଅନ୍ୟ ବିଷୟ ଯିଏ ପଛେଇକି ରହିଛି, ସେଥିରେ ସେ ଇଣ୍ଟେନ୍ସ ଷ୍ଟଡି କରିବା ଦରକାର। ଇଣ୍ଟେନ୍ସ ଷ୍ଟଡି ଅର୍ଥାତ୍ ସେ ବିଷୟକୁ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ପଢିବା ଦରକାର। ଯୋଉ ସର୍ଟ କ୍ୱେଶ୍ଚନ ଅଛି 50 ମାର୍କ, ଯଦି 80% ରଖିବାକୁ ଚାହୁଁଥିବ, ସେମାନେ 45ରୁ 80 ମାର୍କ, ମାନେ 45ରୁ 50 ମାର୍କ ଭିତରେ ରଖିବା ଦରକାର। ଏବଂ ଲଙ୍ଗ କ୍ୱେଶ୍ଚନ କରିବାର କିଛି ନାହିଁ। ଭଲ ଛୁଆମାନଙ୍କ ପାଇଁ କେବଳ ପ୍ରିପାରେସନ ଦରକାର, ଭଲ ଲେଖା କେମିତି ହବ। ଆନ୍ସର ତ ସମସ୍ତେ ଲେଖିବେ, ତେଣୁ ସେ ଦୃଷ୍ଟିରୁ କଥା ନୁହେଁ। ଆମେ ଯେତେବେଳେ ସରଳାର୍ଥଟିଏ ଲେଖୁଛନ୍ତି, ସେତେବେଳେ ଆମେ କଣ ଲେଖୁଛନ୍ତି? ସଂଶିତ ପଦ୍ୟାଂଶଟି, ଉକ୍ତ ପଦ୍ୟାଂଶଟି କିମ୍ବା ପ୍ରୋକ୍ତ ପଦ୍ୟାଂଶଟି ଆମ ପଠିତ ପୁସ୍ତକ ସାହିତ୍ୟ ବହିର କୌଣସି ଗୋଟେ ବିଷୟକୁ ଆସିଅଛି। ସେଇ ଜାଗାରେ ଯଦି ସେଇ ଜାଗାରେ ଆମେ ଖାଲି କବିର ନାଁ ଲେଖି ଓଡ଼ିଶା, ଓଡ଼ିଆ ମାଟିର ସୁନାମଧନ୍ୟ ଲେଖକ, ଓଡ଼ିଆ ମାଟିର ସୁଯୋଗ୍ୟ ସନ୍ତାନ କବିଙ୍କ ନାମ ଲେଖାଯାଏ, ତାହେଲେ ନିଶ୍ଚିତ ରୂପେ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ତେଣୁ ତାପରେ ଯୋଉମାନେ ଇଣ୍ଟେନ୍ସ ଷ୍ଟଡି ଯୋଉମାନେ କରୁଛନ୍ତି, ଯୋଉମାନେ ଇଣ୍ଟେନ୍ସ ଷ୍ଟଡି କରିବେ, ସେମାନେ ଯୋଉ 90% ହଉଛି ରଖିବାକୁ ଚାହିଁବେ, ସେମାନେ ସବୁ ବିଷୟକୁ ସମ୍ପୂର୍ଣ୍ଣ ଭାବରେ ଟିକିନିକି ଜାଣିବା ଦରକାର। କାରଣ ସେଠି ଆଉ ମାର୍କ 90ରୁ 100 ଯୋଉମାନେ ରଖିବେ, ସେମାନେ A1। ସେମାନେ ଓଡ଼ିଶାରେ ନିର୍ଦ୍ଦିଷ୍ଟ 3000 ରୁ ଅଧିକ, 3000 4000 ଛୁଆ ଏଇ A1 ଯାଆନ୍ତି। ତେଣୁ ସେଇ 3000 4000 ରହିବାକୁ ହେଲେ ତାଙ୍କୁ ସେଇ 3000 4000 ଲେଭେଲର ପ୍ରସ୍ତୁତ ହେବା ଦରକାର। ସେମାନଙ୍କ ସଂଖ୍ୟା ଯିଏ ଯିବେ, ସେମାନଙ୍କର ପ୍ରସ୍ତୁତି ସରିଯାଇଛି, କେବଳ ମାର୍କ 2 ମାର୍କ, 4 ମାର୍କ, 5 ମାର୍କ ବଢିବାର ସମୟ ଅଛି। ତେଣୁ ସେମାନେ ପ୍ରତି ବିଷୟକୁ ପ୍ରାଞ୍ଜଳ ଭାବେ ପଢିବା ଦରକାର। ଯୋଉଠି ଟିକିଏ ବି ଖୁଣ ରହିଛି, ତାକୁ ଗୁଣରେ ପରିବର୍ତ୍ତନ କରିଦେବା ଦରକାର, ଯାହା ଫଳରେ ସେମାନେ 90+ ଅଧିକ ରଖିପାରିବେ, ଯାହା ଫଳରେ ମେଟ୍ରିକ ପରୀକ୍ଷାରେ ସେମାନଙ୍କର ରେଜଲ୍ଟ ଅତ୍ୟନ୍ତ ଭଲ ହେଇପାରିବ। ତେଣୁ ସମସ୍ତଙ୍କୁ ବିଶେଷ ଭାବରେ ସେଥିପାଇଁ ଧନ୍ୟବାଦ ସମସ୍ତେ ଦେଖୁଥିବାରୁ। ଏବଂ ଏଇ ଯୋଉ ଏହା ହଉଛି ମୋର ଦ୍ୱିତୀୟ ଭିଡିଓ। ୟା ପର ଭିଡିଓ, ୟା ପରେ ହଉଛି ଆମେ ପ୍ରସ୍ତୁତ କରିବା 3 ନମ୍ବର ଭିଡିଓ ଏବଂ 5 ନମ୍ବର ପାଖରୁ ଆମର ପାଠ ପଢା ଷ୍ଟାର୍ଟ କରିବା ବିଭିନ୍ନ।